ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜାର ଆଜି ହେଉଛି ଚତୁର୍ଥ ଦିନ। ଭୋର 4ଟାରେ ମାଙ୍କ ଦ୍ୱାର ଫିଟାଯାଇଥିଲା। 4:30ରେ ମାଙ୍କୁ ସ୍ନାନ କରାଇଥିଲେ ପୂଜକମାନେ। ଏହାପରେ ମଙ୍ଗଳ ଆଳତୀ ହୋଇଥିଲା। ପ୍ରତ୍ୟେକ ଦିନ ଭଳି ଆଜି ବି ମାଙ୍କର ଶୃଙ୍ଗାର ବେଶ ଅପରାହ୍ନ 3ଟାରେ କରାଯିବ। ଆଜି ଗୋଟିଏ ଦିନରେ ଚତୁର୍ଥୀ ଓ ପଞ୍ଚମୀ ପଡୁଛି। ମା ଆଜି ଦୁଇଟି ବେଶରେ ପୂଜା ପାଇବେ। ପ୍ରଥମେ କୁଷ୍ମାଣ୍ଡା ବେଶ ଓ ପରେ ସ୍କନ୍ଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟି ବେଶ ରହୁଛି ମାଙ୍କର, ସ୍କନ୍ଦମାତା ଏବଂ କୁଷ୍ମାଣ୍ଡା ଉଭୟ ବେଶରେ ମା ଦର୍ଶନ ଦେବେ।
ଦେଖନ୍ତୁ ଦୀପ୍ତି, ଆଜି ଚତୁର୍ଥୀ ଓ ପଞ୍ଚମୀ ଗୋଟିଏ ଦିନରେ ପଡ଼ୁଛି, ତେଣୁକରି ଆଜି ମା ସମଲେଶ୍ୱରୀଙ୍କର ଦୁଇଟି ବେଶ ରହିବ। ପ୍ରଥମେ କୁଷ୍ମାଣ୍ଡା ବେଶ ହେବ, ଏହାପରେ ତାପରେ ସ୍କନ୍ଦ ମାତା ବେଶ କରାଯିବ। ବର୍ତ୍ତମାନ ପୂଜକମାନେ ଲାଗିଛନ୍ତି, ଆଉ କିଛି ସମୟ ପରେ କୁଷ୍ମାଣ୍ଡା ବେଶ ମାଙ୍କର ହେବ। ବର୍ତ୍ତମାନ ଆମେ ଅଛୁ ମାଙ୍କ ମନ୍ଦିର ନିକଟ ଅଛୁ, ଯେହେତୁ କୋଭିଡ଼ ପାଇଁ ଭିତରକୁ ପ୍ରବେଶ କରିପାରୁନାହୁଁ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଆସୁଛନ୍ତି, ବାହାରୁ ମୁଣ୍ଡିଆ ମାରୁଛନ୍ତି ମାଙ୍କୁ। ଏବଂ ଯେଉଁ କୋଭିଡ଼ ଯେଉଁ ନିୟମ ରହିଛି କଡ଼ାକଡ଼ି ଭାବେ ପାଳନ କରାଯାଉଛି ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କୁ ଆଉ କିଛି ସମୟ ପରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅନଲାଇନରେ ଦର୍ଶନ କରିବେ। ମାଙ୍କର ଆଳତି ହେବ, କୁଷ୍ମାଣ୍ଡା ବେଶର ଆଳତି ହେବ ଏବଂ ଆଳତିର ମାଙ୍କୁ ଯେଉଁ ଭକ୍ତମାନେ ଡାଇରେକ୍ଟ ଦର୍ଶନ କରିପାରିବେ ଏଭଳି। ଏବଂ ମାଙ୍କର ଆଜି ଯେଉଁ ଅନ୍ୟ ବେଶଟି ଯେଉଁ ରହିଛି, ସ୍କନ୍ଦମାତା ବେଶ ରହିଛି, ସ୍କନ୍ଦମାତା ବେଶ ମଧ୍ୟ ଲାଇଭ୍ କରାଯିବ ଏବଂ ଅନଲାଇନରେ ହିଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଭକ୍ତମାନେ ଯେଭଳି କୌଣସି ମତେ ହଇରାଣ ନ ହେବେ ଏବଂ ମାଆଙ୍କର ଦର୍ଶନ ଯେମିତି ହେଲେ ବି କରିବେ, ତେଣୁକରି ସେମାନେ ଅନଲାଇନରେ କରୁଛନ୍ତି। ଏବଂ ଯେଉଁ ଭକ୍ତମାନେ ଉପବାସ ରଖୁଛନ୍ତି ବା ସେମାନେ ନିହାତି ଭାବେ ମନ୍ଦିର ସମ୍ମୁଖକୁ ଆସୁଛନ୍ତି, ଗେଟ୍ ବାହାରୁ ମୁଣ୍ଡିଆ ମାରି ଯାଉଛନ୍ତି, ଭିତରକୁ ତ କାହାକୁ ପ୍ରବେଶ କରାଯାଉ ନାହିଁ। ସେହିପରି ଭାବରେ ଆପଣ ଦେଖିବେ ଆଜି ପ୍ରାୟ ଭିଡ଼ ସକାଳୁ ଲାଗି ରହିଛି, ବାହାରୁ ଆସୁଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି ବାହାରୁ। ଏବଂ ଆମେ ସିଧାସଳଖ କିଛି ଭକ୍ତଙ୍କୁ ପଚାରିବା। ସାର୍, ଆପଣ ଆସିଥିଲେ, ମାଆଙ୍କୁ ବାହାରୁ ମୁଣ୍ଡିଆ ମାରିଲେ, କ'ଣ କହିବେ?
କ'ଣ କହିବା ଆଉ, ଯେଉଁଟା କୋଭିଡ଼ ପାଇଁ ହେଇଛି ସେଇଥିପାଇଁ ଆଉ କିଛି କହିବାର ନାହିଁ, ମନା କରାହେଇଛି। ବାହାରେ ସବୁ ଜାଗାରେ ଅଛନ୍ତି ଦେବୀ। ଦେବୀଙ୍କୁ ଦେଖିବାର ଯେଉଁ ଆଶା ଥିଲା ସେଇଟା ହେଇପାରିଲାନି, କିନ୍ତୁ ଚଳିବ, କ'ଣ କହିବା ଆଉ।
ନିଶ୍ଚିତ ଦେବୀଙ୍କୁ ଦେଖିବା ପାଇଁ ଆସିଥିଲେ, ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ମନ ଭିତରେ ତ ମା ଅଛନ୍ତି, ତେଣୁକରି ଭକ୍ତମାନେ ମଧ୍ୟ ସେଇଟା ମାନି ଚଲୁଛନ୍ତି। ସରକାରଙ୍କର ନିୟମ ଯେଉଁ ରହିଛି ତାକୁ ମଧ୍ୟ ମାନି ମାଆଙ୍କର ନିକଟକୁ ଆସୁଛନ୍ତି, କିନ୍ତୁ ବାହାରୁ ମୁଣ୍ଡିଆ ମାରି ଘରକୁ ଫେରୁଛନ୍ତି, କିନ୍ତୁ ଅନଲାଇନରେ ମଧ୍ୟ ମାଆଙ୍କର ଦର୍ଶନ କରୁଛନ୍ତି। ଦୀପ୍ତି,
ନିହାତି ଭାବରେ ଶ୍ରବଣ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଯେ ଭକ୍ତମାନେ ମାଙ୍କ ଦର୍ଶନରୁ ଯେତେବେଳେ ବଞ୍ଚିତ ରହୁଛନ୍ତି, ମନ୍ଦିରର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ଟ୍ରଷ୍ଟ ବୋର୍ଡର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଭକ୍ତଙ୍କ ସୁବିଧା ପାଇଁ ଅନଲାଇନ ଦର୍ଶନର ବ୍ୟବସ୍ଥା କରୁଛନ୍ତି। ତେବେ ଶ୍ରବଣ, ଜାଣିବାକୁ ଚାହିଁବୁ, ପ୍ରସାଦ ନେବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି, କିଛି ନମ୍ବର ଜାରି କରାଯାଇଛି କି?
ଦେଖନ୍ତୁ, ମାଆଙ୍କର ଯେଉଁ ପୂଜା ଚାଲୁଛି, ଯେଉଁମାନେ କି ବାହାରୁ ଭକ୍ତମାନେ ଆସୁଛନ୍ତି, ଯେଉଁ କୋଭିଡ଼ କଟକଣା ଯେଉଁ ରହିଛି, ଭୋଗ ଛୁଇଁବେ ନାହିଁ କିମ୍ବା ଫୁଲ ଚନ୍ଦନ ଛୁଇଁବେ ନାହିଁ, ତାହା କଡ଼ାକଡ଼ି ରୂପେ ପାଳନ କରାଯାଉଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। କାରଣ ଏଠାରେ ଦେଖୁଥିବେ ପୋଲିସ ମଧ୍ୟ ରହିଛନ୍ତି, ତେଣୁକରି ସବୁ ଜିନିଷ କଡ଼ାକଡ଼ି ଭାବରେ ଚାଲିଛି। କେବଳ ମାଆଙ୍କର ଯେଉଁ ଫୁଲ ରହିଛି, ଫୁଲକୁ କେବଳ ଭକ୍ତମାନଙ୍କୁ ଦେଖାଯାଉଛି ଏବଂ ବାହାରେ ସେମାନେ ଆସିକରି ମୁଣ୍ଡିଆ ମାରିବେ, ଧୂପ ଜଳାଇବେ, କିନ୍ତୁ ଭିତରକୁ କୌଣସି ପ୍ରକାର କୌଣସି ଜିନିଷ ଯାଇପାରିବ ନାହିଁ କିମ୍ବା ଭିତରୁ କୌଣସି ଜିନିଷ ଆସିପାରିବନି। ତାକୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି। ଏବଂ ଯେଉଁମାନେ ଆଉ ଗୋଟେ ବି ଦେଖାଯାଇଛି, ପ୍ରାୟ ଦଶହରା ସମୟରେ ଲୋକମାନେ ନୂଆ ନୂଆ ଗାଡ଼ି କିଣିଥାନ୍ତି ଏବଂ ତାକୁ ମଧ୍ୟ ପୂଜା କରାଯାଏ, ତାହା ମଧ୍ୟ ବହୁତ କଷ୍ଟରେ ହେଉଛି। ପୂଜକ ଯିଏ ରହିଛନ୍ତି, ପୂଜକ ମାଆଙ୍କ ଠାରେ ବେଲପତ୍ର ଫୁଲ ଛୁଆଇଁ ଆଣୁଛନ୍ତି ଏବଂ ପୂଜା କରୁଛନ୍ତି ଏବଂ ଏଇଠାରେ ହିଁ ପୂଜା କରିକି ସେମାନେ ଯାଉଛନ୍ତି। ମାଆଙ୍କୁ ଦର୍ଶନ କରିବାର ତ ଦୂରର କଥା, ଫୁଲ ଚନ୍ଦନ ମଧ୍ୟ ମିଳିବା ବହୁତ କଷ୍ଟକର ହେଇଯାଇଛି। କିନ୍ତୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସିଧାସଳଖ ମାଆଙ୍କୁ କେମିତି ଭକ୍ତମାନେ ଦର୍ଶନ କରିପାରିବେ, ଘରେ ବସି ଆରାମରେ ଦର୍ଶନ କରିପାରିବେ, ତାକୁ ଆରାମରେ ଦେଖାଇ ପାରୁଛନ୍ତି ଟ୍ରଷ୍ଟ ବୋର୍ଡ଼ ସଭାପତି, ଟ୍ରଷ୍ଟ ବୋର୍ଡ଼ କର୍ତ୍ତୃପକ୍ଷ, ଏବଂ ଯାହାକୁ କି ସାଧାରଣ ଲୋକ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ
ସାଧାରଣ ଲୋକ ବି ସ୍ୱାଗତ କରୁଛନ୍ତି। ଶ୍ରବଣ, ନିହାତି ଭାବେ ମନ୍ଦିର କର୍ତ୍ତୃପକ୍ଷ, ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷଙ୍କର ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ସବିଶେଷ ସୂଚନା ଦେଉଥିଲେ।